ବିଧାନସଭା ନିର୍ବାଚନକୁ ନେଇ ଝାଡ଼ଖଣ୍ଡ ରାଜନୀତି ମଧ୍ୟ ସରଗରମ ହେବାରେ ଲାଗିଛି। ବିଜେପିକୁ ଚେକ୍ ଦେବାକୁ ଏକାଠି ହୋଇଛନ୍ତି ଜେଏମ୍ଏମ୍, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଏବଂ କଂଗ୍ରେସ। ଝାଡ଼ଖଣ୍ଡରେ ଏବେ ଜେଏମ୍ଏମ୍ ଏବଂ କଂଗ୍ରେସ କ୍ଷମତାରେ ରହିଛନ୍ତି। ନିର୍ବାଚନରେ ରାଜ୍ୟର 81ଟି ଆସନରୁ 70ଟିରେ ମଧ୍ୟ ଲଢୁଛନ୍ତି। ବାକି 11ଟି ଆସନ ଦୁଇ ଦଳ ସହଯୋଗୀ ଆରଜେଡି ଏବଂ ବାମ ଦଳ ପାଇଁ ମଧ୍ୟ ଏହି ମେଣ୍ଟ ଛାଡ଼ିଛନ୍ତି। ସୂଚନାଯୋଗ୍ୟ, ଆଦିବାସୀ ଅଧ୍ୟୁଷିତ ଝାଡ଼ଖଣ୍ଡରେ ମୁଖ୍ୟତଃ ବିଜେପି ଏବଂ ଜେଏମ୍ଏମ୍ ମଧ୍ୟରେ ପ୍ରତିଦ୍ୱନ୍ଦିତା ହେଉଛି। ରାଜନୀତିର ରଙ୍ଗ ପୁଣି ବଦଳିପାରେ ବୋଲି ରାଜନୈତିକ ବିଶେଷଜ୍ଞ ମତ ରଖିଛନ୍ତି। ରାଜନୀତିରେ କେହି କାହାର ଶତ୍ରୁ ନୁହନ୍ତି। ରାଜନୀତିରେ କିଏ ଶତ୍ରୁ, କିଏ ମିତ୍ର, ତାହା ମଧ୍ୟ ଆକଳନ କରିବା ମୁସ୍କିଲ ବା କଷ୍ଟକର। ତେବେ ସମୟ ହିଁ କହିବ ଝାଡ଼ଖଣ୍ଡ ଏବଂ ମହାରାଷ୍ଟ୍ରରେ ହାତୀ କାହା ମୁଣ୍ଡରେ ସୁନା କଳସ ଢାଳୁଛି। ଆଉ ଅଳ୍ପ ଦିନର ଅପେକ୍ଷା, ନଭେମ୍ବର 23ରେ ମଧ୍ୟ ଫଳାଫଳ ସାମ୍ନାକୁ ଆସିବ। ଝାଡ଼ଖଣ୍ଡ ନିର୍ବାଚନରେ ମାଗଣା ଯୋଜନା ସମସ୍ତ ପାର୍ଟି ପାଇଁ ଗୁରୁତ୍ୱପୂର୍ଣ୍ଣ। ଅନେକ ପ୍ରତିଶ୍ରୁତି, ମାଳ ମାଳ ପ୍ରତିଶ୍ରୁତି ଭୋଟରଙ୍କ ପାଇଁ ଦିଆଯାଇଛି। ମୟା ସମ୍ମାନ ଯୋଜନାରେ ହେମନ୍ତ ମାସକୁ 2500 ଟଙ୍କା ଦେଇ ଭାଜପାକୁ କଡ଼ା ଟକ୍କର ଦେଉଛନ୍ତି ଏବଂ ନିର୍ବାଚନୀ ପ୍ରଚାର ବେଳେ ମଧ୍ୟ ଆକୁ ଗୋଟେ ବଡ଼ ପ୍ରସଙ୍ଗ କରିଥିଲା ଦଳ। ପୂର୍ବରୁ ଝାଡ଼ଖଣ୍ଡରେ ମହିଳାମାନେ ମୟା ଯୋଜନାରେ ମାସକୁ 1000 ଟଙ୍କା ପାଉଥିଲେ, ଯାହାକୁ ବଢ଼ାଇଥିଲେ ହେମନ୍ତ ସୋରେନ। କମାଲ କରିବ କି ମୟା ଯୋଜନା? ଏଥରକ 2500 ଟଙ୍କାକୁ ବୃଦ୍ଧି କରିଛନ୍ତି ହେମନ୍ତ ସୋରେନ। ଇଏ ଫାଇଦା ଦେବ କି ଦଳକୁ, ତାହା ମଧ୍ୟ ସମୟ କହିବ ଯେ ଏଇ ଯୋଜନାକୁ କେତେ ଗ୍ରହଣ କରିଛନ୍ତି ଭୋଟର ଏବଂ ଏଥରକ 2500 ଟଙ୍କାକୁ ଯେହେତୁ ବୃଦ୍ଧି କରିଥିଲେ, ଜେଏମ୍ଏମ୍ର ଏ ବଡ଼ ମାଷ୍ଟର ଷ୍ଟ୍ରୋକ୍ କାମ କରିବ କି ନାହିଁ। ଗ୍ରାମାଞ୍ଚଳରେ ମହିଳାମାନେ ହେମନ୍ତଙ୍କ ଏହି ଯୋଜନା ଉପରେ ଅଧିକ ଭରସା ରଖନ୍ତି ଏବଂ ଏଇ ଯେଉଁ ମହିଳା ଭୋଟ ବ୍ୟାଙ୍କ, ଏଇ ଯୋଜନା ବଳରେ ଯେଉଁ ଭୋଟ ବ୍ୟାଙ୍କ ରଖିଥିଲା ଜେଏମ୍ଏମ୍, ସେଇ ଭୋଟ ବ୍ୟାଙ୍କ ଏଥର କାମ କରୁଛି କି ନାହିଁ। ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନରେ ପ୍ରାୟ 50% ଭୋଟର ମହିଳା ରହିଛନ୍ତି ଏବଂ ଏ ମହିଳା ଭୋଟ ବ୍ୟାଙ୍କ ହିଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ବା ନିର୍ଣ୍ଣାୟକ ଭୂମିକା ନେଇପାରେ ଫଳାଫଳରେ ଏବଂ କ୍ଷମତାର ଚାବିକାଠି କେଉଁଠି ନା କେଉଁଠି ଏ 50% ମହିଳାଙ୍କ ହାତରେ ରହିଛି, ଯେଉଁମାନଙ୍କର ସଂଖ୍ୟା 1.29 କୋଟି ଅଟେ ଏବଂ 1.31 କୋଟି ପୁରୁଷ ଭୋଟର ଅଛନ୍ତି। ଅର୍ଥାତ୍ କ୍ଷମତାର ଚାବିକାଠି କେଉଁଠି ନା କେଉଁଠି ମହିଳାଙ୍କ ହାତରେ ରହୁଛି। ଝାଡ଼ଖଣ୍ଡରେ ଚଳିତ ବର୍ଷ ପ୍ରଥମ ଥର ଭୋଟରଙ୍କ ମଧ୍ୟରେ ମହିଳାମାନେ ପୁରୁଷଙ୍କ ତୁଳନାରେ ଅଧିକ ରହିଛନ୍ତି। ତେଣୁକରି ମହିଳାଙ୍କ ପାଇଁ ମଧ୍ୟ ସବୁ ରାଜନୈତିକ ଦଳ ମାଳ ମାଳ ପ୍ରତିଶ୍ରୁତି ଦେଇଛନ୍ତି। ଲୋଭନୀୟ ଯୋଜନାର ମଧ୍ୟ ଘୋଷଣା କରାଯାଇଛି ଏବଂ 81ଟି ବିଧାନସଭା ଆସନ ମଧ୍ୟରୁ 32ଟି ମହିଳା ପ୍ରାଧାନ୍ୟ ବିସ୍ତାର ମଧ୍ୟ କରିଛନ୍ତି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ଏ ମହିଳା ଭୋଟ ବ୍ୟାଙ୍କ କାହା ଆଡ଼କୁ ଢଳୁଛନ୍ତି, କାହାକୁ ଭରସା କରୁଛନ୍ତି, କାହାର ଯୋଜନାକୁ ବା କାହାର ପ୍ରତିଶ୍ରୁତିକୁ ଦଳ ଭୋଟରମାନେ ଭରସା କରୁଛନ୍ତି, ତାକୁ ମଧ୍ୟ ଅପେକ୍ଷା କରାଯାଇଛି। ଫଳାଫଳ ଆସିବା ପରେ ଅଧିକ ସ୍ପଷ୍ଟ ହୋଇପାରିବ। କିନ୍ତୁ ଫୋକସ୍ରେ ରହିଛନ୍ତି ଆଦିବାସୀ ଭୋଟ ବ୍ୟାଙ୍କ କଥା କୁହନ୍ତୁ ବା ମହିଳା ଭୋଟ ବ୍ୟାଙ୍କ। ବିଶେଷ କରି ମହିଳାଙ୍କୁ ଅଧିକ ଆକୃଷ୍ଟ କରିବା ପାଇଁ ସବୁ ରାଜନୈତିକ ଦଳ ତମାମ ପ୍ରୟାସ କରିଛନ୍ତି। ମାଳ ମାଳ ପ୍ରତିଶ୍ରୁତି ଦିଆଯାଇଛି। ମହିଳାଙ୍କ ପାଇଁ ଅନେକ ଲୋଭନୀୟ ଯୋଜନା ମଧ୍ୟ ଘୋଷଣା କରାଯାଇଛି। କେଉଁ ଦଳ କ'ଣ ଘୋଷଣା କରିଛନ୍ତି, ନିର୍ବାଚନୀ ଇସ୍ତାହାର ବା ପ୍ରତିଶ୍ରୁତି ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିଦେଉଛୁ। ମହିଳାଙ୍କ ପାଇଁ ପ୍ରତିଶ୍ରୁତି, ଇଏ ହେଉଛି ଭାରତୀୟ ଜନତା ପାର୍ଟିର ମ୍ୟାନିଫେଷ୍ଟୋ ବା ପ୍ରତିଶ୍ରୁତି ଯେ ମହିଳାଙ୍କୁ ଆର୍ଥିକ ସହାୟତାର ପ୍ରତିଶ୍ରୁତି ଦେଇଛି ଭାରତୀୟ ଜନତା ପାର୍ଟି। ପ୍ରତି ପରିବାରର ମା ଏବଂ ଭଉଣୀଙ୍କୁ 2100 ଟଙ୍କା ସହାୟତା ରାଶି ଦିଆଯିବ ବୋଲି ଭାରତୀୟ ଜନତା ପାର୍ଟି ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଛି। ଏ ହେଉଛି ମୋଦି ଗ୍ୟାରେଣ୍ଟି କଥା କୁହାଯାଉଥିଲା ନିର୍ବାଚନୀ ପ୍ରଚାର ସମୟରେ। ଦୀପାବଳି ଏବଂ ରାକ୍ଷୀ ଉତ୍ସବରେ ମାଗଣା ଗ୍ୟାସ୍ ସିଲିଣ୍ଡର ମହିଳାମାନଙ୍କୁ ଯୋଗାଇ ଦିଆଯିବ, କିଛି ଏମିତି ପ୍ରତିଶ୍ରୁତି ଦେଇଛି ଭାରତୀୟ ଜନତା ପାର୍ଟି। ଦୀପାବଳି ଏବଂ ରାକ୍ଷୀ ଉତ୍ସବରେ ମାଗଣା ଗ୍ୟାସ୍ ସିଲିଣ୍ଡର। ତେବେ ମହିଳାଙ୍କ ସହିତ ଚାଷୀମାନେ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିପାରନ୍ତି ନିର୍ବାଚନରେ। ତେଣୁକରି ଚାଷୀଙ୍କ ପାଇଁ ମଧ୍ୟ ଅନେକ ପ୍ରତିଶ୍ରୁତି ଘୋଷଣା କରାଯାଇଛି। ବିଜେପି ପକ୍ଷରୁ ଚାଷୀଙ୍କ ପାଇଁ କ'ଣ ପ୍ରତିଶ୍ରୁତି ଅଛି? ଚାଷ ଜମିର ମାଲିକାନା ଫେରି ପାଇବେ ଚାଷୀ, ଇଏ ହେଉଛି ସବୁଠୁ ବଡ଼ ପ୍ରତିଶ୍ରୁତି ଦିଆଯାଇଛି ଭାରତୀୟ ଜନତା ପାର୍ଟି ପକ୍ଷରୁ। ଯଦି ବିଜେପି ଝାଡ଼ଖଣ୍ଡରେ ସରକାରକୁ ଆସେ, ପ୍ରତ୍ୟେକ ଘରରୁ ପାଣି ଯୋଗାଇ ଦିଆଯିବ ପ୍ରତ୍ୟେକ ଘରକୁ। ଏ ପ୍ରତିଶ୍ରୁତି ବିଜେପି ପକ୍ଷରୁ ମଧ୍ୟ ଚାଷୀଙ୍କ ପାଇଁ ଦିଆଯାଇଛି। ମହିଳା, ଚାଷୀ, ଆଦିବାସୀ ଏମାନଙ୍କୁ ଫୋକସରେ ରଖାଯାଇଛି ଏଥର ନିର୍ବାଚନରେ। ରାଜ୍ୟରେ 2.1 ମିଲିୟନ ପରିବାରକୁ ପାଣିର ସୁବିଧା ଯୋଗାଇ ଦିଆଯିବ ଯଦି ବିଜେପି ସରକାରକୁ ଆସେ। ଦଳ ପକ୍ଷରୁ କିଛି ଏମିତି ପ୍ରତିଶ୍ରୁତି ଭୋଟରଙ୍କୁ ଦିଆଯାଇଛି। କିନ୍ତୁ ଭୋଟର ଏ ପ୍ରତିଶ୍ରୁତିକୁ କେତେ ଗ୍ରହଣ କରୁଛନ୍ତି, କେତେ ବିଶ୍ୱାସ କରୁଛନ୍ତି, ତାହା ମଧ୍ୟ ଫଳାଫଳ ଆସିବା ପରେ ମଧ୍ୟ ସାମ୍ନାକୁ ଆସିବ, ସ୍ପଷ୍ଟ ହୋଇଯିବ। ତେବେ ନିର୍ବାଚନ ବେଳେ ଯୁବବର୍ଗ, ୟୁଥ୍ ଯେଉଁମାନେ ରହିଥାନ୍ତି, ସେମାନେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରନ୍ତି। ୟୁଥ୍ ଭୋଟର କାହାକୁ ଭରସା କରିବେ, ୟୁଥ୍ ଭୋଟରଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ସବୁ ରାଜନୈତିକ ଦଳ ପ୍ରୟାସ କରନ୍ତି। ତେଣୁକରି ଯୁବବର୍ଗଙ୍କ ପାଇଁ ଏଥର କ'ଣ ପ୍ରତିଶ୍ରୁତି ଅଛି? ବିଜେପିର ପ୍ରତିଶ୍ରୁତି ପ୍ରଥମେ ନଜର ପକାନ୍ତୁ। ଯୁବବର୍ଗଙ୍କୁ ନିଯୁକ୍ତି ଦିଆଯିବା ନେଇ ପ୍ରତିଶ୍ରୁତି ଦେଇଛି ଭାରତୀୟ ଜନତା ପାର୍ଟି। ଯଦି ବିଜେପି ସରକାରକୁ ଆସେ, ରାଜ୍ୟରେ 5 ଲକ୍ଷ ନିଯୁକ୍ତି ସୃଷ୍ଟି କରିବାର ଲକ୍ଷ୍ୟ ରଖିଥିବା ବିଜେପି ଭୋଟରଙ୍କୁ ପ୍ରତିଶ୍ରୁତି ଦେଇଛି ବା ଯୁବବର୍ଗଙ୍କୁ ପ୍ରତିଶ୍ରୁତି ଦେଇଛି ଯେ ରାଜ୍ୟରେ 5 ଲକ୍ଷ ନିଯୁକ୍ତି ସୃଷ୍ଟି କରାଯିବ। ଏବଂ ଇଏ ଥିଲା ଭାରତୀୟ ଜନତା ପାର୍ଟିର ନିର୍ବାଚନୀ ପ୍ରତିଶ୍ରୁତି, ଆମେ ଆପଣଙ୍କ ସାମ୍ନାରେ ରଖୁଥିଲୁ।